ଭୋକିଲା ପାକିସ୍ତାନର କାହାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦରବୃଦ୍ଧି ଯୋଗୁଁ ଲୋକେ ଖାଇବାକୁ ପାଉନଥିବା ବେଳେ ମାଗଣା ଅଟା ପାଇଁ ଦଳାଚକଟା ଘଟି 11 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ମାଗଣା ଅଟା ପାଇଁ ଲମ୍ବା ଲାଇନ୍ ଲାଗିଥିବା ବେଳେ କିଛି ସ୍ଥାନରେ ବିତରଣ କେନ୍ଦ୍ର ଏବଂ ଟ୍ରକ୍ରୁ ଗହମ ଏବଂ ଅଟା ଲୁଟି ନେଉଥିବା ଦେଖିବାକୁ ମିଳିଛି। ଖାଦ୍ୟ ମୁଠେ ପାଇବା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପାକିସ୍ତାନର ଏହି ଦୟନୀୟ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପଞ୍ଜାବ ପ୍ରାନ୍ତରେ ଶେହବାଜ ସରକାର ଗରିବ ଲୋକଙ୍କୁ ମାଗଣା ଅଟା ଦେବାକୁ ବ୍ୟବସ୍ଥା କରିଥିବା ବେଳେ ଭୋକ ବିକଳରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଗହମ ଉତ୍ପାଦନ କ୍ଷେତ୍ରରେ ଭାରତ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ଭାରତରେ ଗହମ ଅଧିକ ଉତ୍ପାଦନରେ ରେକର୍ଡ ସୃଷ୍ଟି କରିବାକୁ ଯାଉଥିବା ବେଳେ ପାକିସ୍ତାନରେ ଦେଖାଦେଇଛି ଅଟା ସଙ୍କଟ। ଭୋକିଲା ପାକିସ୍ତାନର କାହାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦରବୃଦ୍ଧି ଯୋଗୁଁ ଲୋକେ ଖାଇବାକୁ ପାଉନଥିବା ବେଳେ ମାଗଣା ଅଟା ପାଇଁ ଦଳାଚକଟା ଘଟି 11 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ମାଗଣା ଅଟା ପାଇଁ ଲମ୍ବା ଲାଇନ୍ ଲାଗିଥିବା ବେଳେ କିଛି ସ୍ଥାନରେ ବିତରଣ କେନ୍ଦ୍ର ଏବଂ ଟ୍ରକ୍ରୁ ଗହମ ଏବଂ ଅଟା ଲୁଟି ନେଉଥିବା ଦେଖିବାକୁ ମିଳିଛି। ଖାଦ୍ୟ ମୁଠେ ପାଇବା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପାକିସ୍ତାନର ଏହି ଦୟନୀୟ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପଞ୍ଜାବ ପ୍ରାନ୍ତରେ ଶେହବାଜ ସରକାର ଗରିବ ଲୋକଙ୍କୁ ମାଗଣା ଅଟା ଦେବାକୁ ବ୍ୟବସ୍ଥା କରିଥିବା ବେଳେ ଭୋକ ବିକଳରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଗହମ ଉତ୍ପାଦନ କ୍ଷେତ୍ରରେ ଭାରତ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ଭାରତରେ ଗହମ ଅଧିକ ଉତ୍ପାଦନରେ ରେକର୍ଡ ସୃଷ୍ଟି କରିବାକୁ ଯାଉଥିବା ବେଳେ ପାକିସ୍ତାନରେ ଦେଖାଦେଇଛି ଅଟା ସଙ୍କଟ।